ଭିଜିଲାନ୍ସ ଜାଲରେ ଜଳେଶ୍ବର ବିଡ଼ିଓ। ଜଳେଶ୍ବର ବିଡ଼ିଓ ଅଶ୍ୱିନୀ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ ଡିଭିଜନର ଭିଜିଲାନ୍ସର 5 ଜଣିଆ ଟିମ୍ ଭୋର ସମୟରେ ବିଡ଼ିଓଙ୍କ ସରକାରୀ ବାସଭବନରେ ରେଡ୍ କରିଛନ୍ତି। ଅନୁଗୁଳ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଏସ୍ଆଇ, ମହିଳା କନଷ୍ଟେବଳଙ୍କ ସମେତ 5 ଜଣ ଜଳେଶ୍ୱରରେ ଚଢ଼ାଉ କରିଛନ୍ତି। ଏକକାଳୀନ 6ଟି ଜାଗାରେ ଚଢ଼ାଉ କରିଥିବାର ସୂଚନା ରହିଛି। ଚଢ଼ାଉରେ ଭିଜିଲାନ୍ସର 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ କିଛି ଷ୍ଟାଫ୍ଙ୍କ ସହଯୋଗରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ସେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଡ଼ିଓ ଭାବେ କାର୍ଯ୍ୟରତ ଥିଲେ। ଏକା ସାଙ୍ଗରେ କେନ୍ଦ୍ରାପଡ଼ାର ଭୁଇନପୁରରେ ଥିବା ପୈତୃକ ଘର, କଟକ 42 ମୌଜାର ଝିଙ୍କିରିଆରେ ଥିବା ଦୁଇତାଲା ଘର, କାଳପଡ଼ାରେ ଥିବା ତିନିତାଲା ଘର, ଖପୁରିଆରେ ଥିବା ତାଙ୍କ ସ୍ତ୍ରୀ ଜ୍ୟୋତିର୍ମୟୀ ସାହୁଙ୍କ ଅଫିସ ଘର ସହିତ ଜଳେଶ୍ୱରରେ ଥିବା ସରକାରୀ ବାସଭବନ, ବ୍ଲକ ଅଫିସରେ ଚଢ଼ାଉ କରାଯାଇଥିବାର ସୂଚନା ରହିଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।